ରାଜ୍ୟପାଳଙ୍କ ଦ୍ୱାରା ସମ୍ୱର୍ଦ୍ଧିତ ହେଲେ ଯୁବ ସମାଜସେବୀ ଚିନ୍ମୟ ପାତ୍ର। ସମାଜ ସେବାର ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ତାଙ୍କୁ ସମ୍ୱର୍ଦ୍ଧିତ କରିଛନ୍ତି। ଚିନ୍ମୟ କଟକ ସଂକଳ୍ପ ସେବା ସଂଘର ସଭାପତି। ତାଙ୍କୁ ସମ୍ମାନିତ କରିବା ପାଇଁ ରାଜଭବନରୁ ନିମନ୍ତ୍ରଣ ଆସିଥିଲା। ବିଭିନ୍ନ ଗଣମାଧ୍ୟମ ଦ୍ୱାରା ଚିନ୍ମୟ ଏବଂ ତାଙ୍କ ସମାଜସେବା ବିଷୟରେ ଜାଣିବାକୁ ପାଇଥିଲେ ରାଜ୍ୟପାଳ। କୃତ୍ରିମ ଆଲୋକ ପ୍ରଦୂଷଣ ରୋକିବା, ଗୋସେବା, ଗୋ ଆଧାରିତ କୃଷି କାର୍ଯ୍ୟ ପାଇଁ ପ୍ରୋତ୍ସାହନ, ଅସହାୟଙ୍କ ପାଇଁ ଥଇଥାନ ପାଇଁ ରାଜ୍ୟପାଳଙ୍କୁ ଦୃଷ୍ଟିଗୋଚର ସେ ହୋଇଥିଲେ।
ପ୍ରାୟ ଦେଢ଼ ଘଣ୍ଟା ଧରି ଆଲୋଚନା ହୋଇଥିଲା ଏବଂ ତିନୋଟି ମୁଖ୍ୟ ଟପିକ୍ ଉପରେ ମୁଁ ମହାମହିମ ରାଜ୍ୟପାଳଙ୍କୁ ଅବଗତ କରାଇଥିଲି। ପ୍ରଥମଟି ହେଉଛି artificial light pollution on climate change, ଦ୍ୱିତୀୟଟି ହେଉଛି ଗୋ ସେବା ଏବଂ କାଉ ବେସ୍ଡ ଏଗ୍ରିକଲଚର ଏବଂ ତୃତୀୟଟି ହେଉଛି ମାନେ ଅସହାୟ ଲୋକମାନଙ୍କର ଥଇଥାନ। ଏହି ତିନୋଟି ବିଷୟରେ ମହାମହିମ ରାଜ୍ୟପାଳଙ୍କ ସହିତ ମୋର ଆଲୋଚନା ହୋଇଥିଲା।